Hello friends, welcome back to my cooking channel. ଆଜିର ରେସିପିଟି ହେଲା ନଡ଼ିଆ ରସରେ ପୋଟଳ କୋରମା। ଚାଲନ୍ତୁ ଦେଖିବା ମୁଁ କିପରି ପ୍ରସ୍ତୁତ କରିଛି ନଡ଼ିଆ ରସରେ ପୋଟଳ କୋରମା। ଆଉ ପୁରା ଭୋଜିର ସ୍ୱାଦ ଦେଲା ପରି ମୁଁ ଏଇଟା ବନାଉଛି। ଆପଣମାନେ ନିଶ୍ଚିନ୍ତ ଏହାକୁ ବନେଇବେ ଘରେ। ସେଥିପାଇଁ ମୁଁ ଅତି ସହଜ ଭାବରେ ଏହାକୁ ବନାଉଛି। ମୁଁ ପ୍ରଥମେ ଆବଶ୍ୟକ ମୁତାବକ ପୋଟଳ ନେଲି। ଆପଣମାନେ ଦେଖିପାରୁଥିବେ, ପୋଟଳର ମୁଁ ସ୍କିନ୍ଟାକୁ ଛଡ଼େଇ ନେଇକି କେମିତି କାଟୁଛି, ଯେମିତି ଗୋଟା ରହିବ। କିନ୍ତୁ ମୁଁ ଫାଡ଼ ଏପରି କରିଛି ଯେମିତି ଅଲଗା ଅଲଗା ହେବନି। ଫାଡ଼ ପକେଇଛି କିନ୍ତୁ ଗୋଟା ଗୋଟା ଦେଖାଯାଉଛି। ଆପଣ ସେମିତି ହିଁ ଫାଡ଼ ପକେଇବେ। ତାପରେ ମୁଁ ଆବଶ୍ୟକ ମୁତାବକ ଏଠି ଆଳୁ ବ୍ୟବହାର କରିଛି। ଆପଣ ଏଠି ଚାହିଁଲେ ଆଳୁ ବ୍ୟବହାର କରିବେ, ନହେଲେ ଖାଲି ପୋଟଳ ହେଲେ ଚଳିଯିବ। ମୁଁ ଏଠି ପକାଉଛି, ଆପଣ ଚାହିଁଲେ ପକାଇ ପାରିବେ, ଆଳୁକୁ ବି ନ ପକାଇ ପାରିବେ। ତାପରେ ମୁଁ ଗୋଟେ କଢ଼େଇ ଗରମ କରି ସେଠି କିଛି ତେଲ ଦେଇନେଲି ଆଉ ପୋଟଳକୁ ଟିକେ ଛାଣି ନେଲି। ଆପଣ ଏଠି ଭାଜି ବି ପାରିବେ ତାକୁ। ଆଉ ପୋଟଳ ଭାଜିଲା ପରେ ମୁଁ ଏଥିରେ କିଛି ହଳଦୀ ଆଉ ଟିକେ ଲୁଣ ଦେଲି, ଯେଉଁଥିପାଇଁ ମୁଁ ଫାଡ଼ ମାରିଛି ଯେଉଁ ପୋଟଳର, ତା ଭିତରକୁ ଟିକେ ଲୁଣ ଯାଇପାରିବ, ଯେଉଁଠି ପୋଟଳର ସ୍ୱାଦ ଟିକେ ଭଲ ହିଁ ଆସିବ। ସେଥିପାଇଁ ଆପଣ ଚାହିଁଲେ ଏଥିରେ ଲୁଣ କି ହଳଦୀ ବ୍ୟବହାର କରିପାରିବେ, ନ ବି କଲେ ସେମିତି ବି ଛାଣିଲେ ବି ଚଳିବ। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ପୋଟଳକୁ ଛାଣି ନେଇଛି। ଆପଣମାନେ ଏମିତି ହିଁ ଛାଣି ନେବେ। ତାପରେ ମୁଁ କାଟିକି ରଖିଥିବା ଆଳୁକୁ ଛାଣି ନେଲି ଭାବେ ଲାଲ ଲାଲ ହେବା ପାଇଁ। ଆଳୁ ଟିକେ ଛଣା ହେଇଗଲା ପରେ ଭଲ ଭାବରେ ଦେଖିପାରୁଥିବେ, ଆପଣ ଏମିତି ହିଁ ଛାଣିଦେବେ। ତାପରେ ମୁଁ ମସଲା ପାଇଁ ପ୍ରସ୍ତୁତ ଲାଗି କିଛି ରସୁଣ, କିଛି ଅଦା, ମୁଁ ଏଠି ଲଙ୍କା ବ୍ୟବହାର କରୁନି, ଆପଣ ଚାହିଁଲେ ଲଙ୍କା ବ୍ୟବହାର କରିପାରିବେ। ତାପରେ ମୁଁ କିଛି ଶୁଖା ମସଲା, ଯେଉଁଟାକି ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ ଆଉ କିଛି ଜିରା ଆବଶ୍ୟକ ମୁତାବକ ନେଇକି ଆକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେଲି। ଆପଣ ଏଥିରେ ଚାହିଁଲେ ବି ଜିରା ଆଉ ଶୁଖା ଲଙ୍କା ବି ଆଡ଼୍ କରିପାରିବେ। ତାପରେ ମୁଁ ପିଆଜ ଏଠି କାଟିକିନା ନେଇଛି ତିନୋଟି ମିଡ଼ିୟମ୍ ସାଇଜ୍ର, ଆପଣ ପରିମାଣ ହିସାବରେ ନେବେ। ଆଉ ପିଆଜକୁ ଭଲ ଭାବରେ ଭାଜିବେନି, ମାନେ ଦର ଭଜା ହେଲେ ଚଳିବ। ଆଉ ଯେଉଁ ପୋଟଳ କୋରମାଟା ଟିକେ ଭଲ ହିଁ ଲାଗିବ, ସେଥିପାଇଁ ମୁଁ ଦର ଭଜା ହିଁ ନେଲି। ତାପରେ ଏଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି କାଶ୍ମୀର ମିର୍ଚି ୟୁଜ୍ କରିଛି। ତାପରେ ଏଥିରେ ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କିଛି କରି ପାଉଡ଼ର, କିଛି ଗରମ ମସଲା ଆଡ଼୍ କରିଛି। ଭଲ ଭାବରେ ଆକୁ କଷି ନେଲେ। ଆପଣମାନେ ଦେଖିପାରୁଥିବେ ମୋ ମସଲା କେତେ ବଢ଼ିଆ ସେ କଷି ହେଲା ପରେ ମୁଁ ଭାଜିକି ରଖିଥିବା ଆଳୁକୁ ଏଥିରେ ଦେଇନେଲି। ଆଳୁ ଭଲ ଭାବରେ ଗୋଳେଇ ନେଲେ, କାହିଁକିନା ପୋଟଳକୁ ଆମେ ଆଉ ଭଲସେ ତେଲରେ ଭାଜି ଦେଇଥିଲୁ, ସେଥିପାଇଁ ଆଗ ମୁଁ ଆଳୁ ପକେଇଲି ଟିକେ ସିଝିବା ପାଇଁ। ତାପରେ ମୋ ମସଲା ଟିକେ ସିଝି ଆସିଲା ବେଳକୁ ଭଲସେ ବଢ଼ିଆ ଫ୍ଲେଭର୍ ଦେଉଥିଲା। ତାପରେ ମୁଁ ସେଥିରେ ପୋଟଳ କିଛି ଆଡ଼୍ କଲି, ଯାହା ବି ଭାଜିକି ରଖିଥିଲି। ତାପରେ ନଡ଼ିଆ ରସ ଦେବା ପାଇଁ ମୁଁ ଏଠି ନଡ଼ିଆ ଚୁପୁଡ଼ି ନେଲି। ଆପଣ ଚାହିଁଲେ ଆକୁ ଧଳା କପଡ଼ା ସାହାଯ୍ୟରେ ବି ଚୁପୁଡ଼ି ନେବେ। ତାପରେ ବେଶୀ ନଡ଼ିଆ ରସ ଦେବେନି, ଆବଶ୍ୟକ ଅନୁସାରେ ହିଁ ଦେବେ। ନଡ଼ିଆ ରସ ଆଗରୁ ଦେବେନି, ଏମିତି ତରକାରୀ କଷି ହେଇଗଲା ପରେ ନଡ଼ିଆ ରସଟା ଦେବେ। ତାପରେ ମୁଁ କିଛି ପାଣି ଦେଇକି ଆକୁ ଘୋରେଇ ନେଇଥିଲି। ଆପଣ ଦେଖିପାରୁଥିବେ ଏବେ ଶୁଖା ଶୁଖା ହେଇଯାଇଛି। କେତେ ବଢ଼ିଆ ସେ ମୋ ପୋଟଳ କୋରମା ପ୍ରସ୍ତୁତ ହେଇଯାଇଛି। ଆକୁ ନିଶ୍ଚିନ୍ତ ଆପଣମାନେ ଘରେ ହିଁ ବନେଇବେ ଆଉ ଘରେ ସମସ୍ତଙ୍କୁ ଖାଇବାକୁ ଦେବେ। ଆଉ ମୁଁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.